ଶୀଘ୍ର ମୁମ୍ବାଇ ଫେରିବୁ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ମହାରାଷ୍ଟ୍ର ରାଜନୀତି ଥମୁନି, ଖୁବ୍ ଶୀଘ୍ର ମୁମ୍ବାଇ ଫେରିବୁ ବୋଲି ଏଣେ କହିଲେଣି ଶିବସେନାର ବିଦ୍ରୋହୀ ବିଧାୟକ ଏକନାଥ ସିନ୍ଦେ। ନିଜ ପାଖରେ ଦଳୀୟ ଏବଂ ସ୍ୱାଧୀନ ଏମିତି ମୋଟ 50 ବିଧାୟକଙ୍କ ସମର୍ଥନ ରହିଛି ବୋଲି ସେ ଦାବି କରୁଛନ୍ତି। କୌଣସି ବିଧାୟକ ଗୁଆହାଟୀରେ ଚାପଗ୍ରସ୍ତ ନାହାନ୍ତି, ସବୁ ବିଧାୟକ ତାଙ୍କ ସହ ଏବଂ ଏଠାରେ ଖୁସିରେ ଥିବା ଏକନାଥ କହିଛନ୍ତି। ଆଉ ଯେଉଁଭଳି ଭାବରେ ଆମେ ଦେଖୁଛେ, ଯେଉଁ ଚିତ୍ରଟି ରହିଛି, ଏକନାଥ ସିନ୍ଦେ ଯେଉଁ ଚିତ୍ର ପ୍ରଥମରୁ ଆସିଥିଲା ସେଥିରୁ ଟିକେ ଭିନ୍ନତା ଏଠି ପରିଲକ୍ଷିତ ଏଇଥିପାଇଁ ହେଉଛି, ହୋଟେଲ ରୁମ୍ ଭିତରେ ସେ ସମର୍ଥକ ବିଧାୟକଙ୍କ ସହିତ ସେଠି ଆଲୋଚନାରତ ରହିଥିବା ବା ସେମାନଙ୍କୁ କିଛି ସୂଚନା ଦେଉଥିବା ସେଭଳି ଭିଡ଼ିଓ ଆସିଥିଲା। ବର୍ତ୍ତମାନ ହୋଟେଲ ବାହାରେ ରହିଛନ୍ତି, ଏ ପ୍ରକାରର ଚିତ୍ର ଆସିଛି। ଗୁଆହାଟୀରେ ଥିବା କିଛି ବିଧାୟକ ମଧ୍ୟ ତାଙ୍କ ସହ ଯୋଗାଯୋଗ କରିଥିବା ନେଇ ଶିବସେନାର ଦାବିକୁ ସେ ଚ୍ୟାଲେଞ୍ଜ କରିଛନ୍ତି। ଯଦି କୌଣସି ବିଧାୟକ, ଯେଉଁ ବିଦ୍ରୋହୀ ବିଧାୟକ କଥା କୁହାଯାଉଛି, ସେମାନେ ଯୋଗାଯୋଗରେ ଥାଆନ୍ତି, ତେବେ ସେମାନଙ୍କ ନାଁ ପ୍ରକାଶ କରନ୍ତୁ ବୋଲି ସେ ଚ୍ୟାଲେଞ୍ଜ କରିଛନ୍ତି। ଶିବସେନାକୁ ନେଇ ମହାବିକାଶ ଅଘାଡ଼ି ସରକାରରେ ସଙ୍କଟ ଚାଲିଛି। ଏପଟେ ବିଜେପି ମଧ୍ୟ ମଇଦାନକୁ ଓହ୍ଲାଇଛି। ଦିଲ୍ଲୀରେ ପହଞ୍ଚିଛନ୍ତି ବିଜେପି ବିଧାୟକ ଦଳ ନେତା ଦେବେନ୍ଦ୍ର ଫଡନାଭିସ୍। ସେଠାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ମହାରାଷ୍ଟ୍ର ରାଜନୀତି ସମ୍ପର୍କରେ ଅବଗତ କରିବେ ବୋଲି ସୂଚନା ମିଳିଛି। ଆଉ ତାରି ଭିତରେ ଯେଉଁଭଳି ଆମେ ଦେଖିଛେ ଯେ ସଞ୍ଜୟ ରାଉତଙ୍କର ଯେଉଁ ମନ୍ତବ୍ୟ ଗୁଡ଼ିକ ରହିଛି, ଅନେକ ବିବାଦୀୟ ମନ୍ତବ୍ୟ ସେ ପୂର୍ବରୁ ଦେଇଛନ୍ତି, ତାରି ଭିତରେ ଆଉ ଗୋଟିଏ ମନ୍ତବ୍ୟ ମଧ୍ୟ ଯୋଡ଼ି ହୋଇଯାଇଛି। ବିଦ୍ରୋହୀ ବିଧାୟକଙ୍କୁ ଚଳନ୍ତା ଶବ ବୋଲି ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି। ଶିବସେନାର ବିଦ୍ରୋହୀ ନେତା ଏକନାଥ ସିନ୍ଦେ ଏବଂ ଅନ୍ୟ 15 ଜଣ ବିଦ୍ରୋହୀ ବିଧାୟକ ଗୁଆହାଟୀରେ ଥିବାବେଳେ ସେମାନଙ୍କୁ ଚଳନ୍ତା ଶବ ବୋଲି ସମ୍ବୋଧନ କରିଛନ୍ତି ସଞ୍ଜୟ ରାଉତ। ସେମାନଙ୍କୁ ମୂର୍ଖ ବୋଲି ମଧ୍ୟ କହିଛନ୍ତି। ୟା ପୂର୍ବରୁ ସଞ୍ଜୟ ରାଉତ ଦଳୀୟ କର୍ମୀମାନଙ୍କୁ ସମ୍ବୋଧନ କରି କହିଥିଲେ, ଗୁଆହାଟୀରେ ଥିବା 15 ବିଧାୟକ ଶବ ଅଟନ୍ତି, ସେମାନଙ୍କ ପ୍ରାଣ ମରିସାରିଛି ବୋଲି ସେ କହିଥିଲେ। ଏହା ସହ ସେ କହିଛନ୍ତି, ମହାରାଷ୍ଟ୍ରରେ ସେମାନଙ୍କ ପାଇଁ କୌଣସି କାମ ନାହିଁ। ସେପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୋଟିସ୍ ପରେ ହାଜର ହେବାକୁ ଯେଉଁ 13ରୁ 14 ଦିନ ସଞ୍ଜୟ ରାଉତ ସମୟ ମାଗିଥିଲେ, ହାଜର ସମୟ ବୃଦ୍ଧି ନେଇ ତାଙ୍କ ଆବେଦନକୁ ଇଡି, ମାନେ ସଞ୍ଜୟ ରାଉତଙ୍କ ଓକିଲ ଯାହା କହିଛନ୍ତି ତାକୁ ଗ୍ରହଣ କରିଛନ୍ତି ବୋଲି। କିନ୍ତୁ ଯେଉଁଭଳି ଭାବରେ ବ୍ରେକିଂ ନ୍ୟୁଜ୍ ଆସୁଛି, ଜୁଲାଇ 1ରେ ତାଙ୍କୁ ହାଜର ହେବା ପାଇଁ କୁହାଯାଇଛି।
और वहां आराम करने का ये फरमान है। महाराष्ट्र में उनके लिए कुछ काम नहीं है। जरूर 11 तारीख के बाद जो हमारी मांग है उसके ऊपर विचार होगा। उसका मतलब ये नहीं कि लोग आ गए, विधानसभा में आ गए और कुछ कर लिया। आप बहुत ही बारीकी से वो ऑर्डर पढ़ लीजिए। अपने आप में वो बहुत बड़ा एक ऐतिहासिक ऑर्डर है। ठीक है, 11 तारीख, कल परसों ने 11 तारीख तक उनको आराम करना है।
कल संजय राउत जी को समन्स आया था। The summons was served very late afternoon. हमने टाइम सीक करने के लिए आज एप्लीकेशन किया है, क्योंकि ऑनरेबल ईडी ने कुछ डॉक्यूमेंट्स मंगाए हैं, वो इतने टाइम में, समय में पॉसिबल नहीं है। तो हमने एक एप्लीकेशन किया है कि जिसमें हमने टाइम सीक करने ये किया है और वो अलाउड हो गया।
ଅଧିକ ଆଲୋଚନା କରିବା, ରାଜନୀତି ସମୀକ୍ଷକ ପ୍ରଫେସର ଅମର ପ୍ରସାଦ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବିଷୋୟୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଗତକାଲି ସୁପ୍ରିମକୋର୍ଟରେ ଯେଉଁ ରାୟଟି ଆସିଲା ଏବଂ ବିଶେଷ କରି ସେଠି ଆମେ ଯଦି ଦେଖିବା, ବିଦ୍ରୋହୀ ବିଧାୟକଙ୍କ ପାଇଁ ଗୋଟିଏ ବ୍ରିଦର ବା ଟିକେ ଆଶ୍ୱସ୍ତିକର ସ୍ଥିତି ଥିଲା ଭଳି ପ୍ରତୀୟମାନ ହେଲା। ତାରି ଭିତରେ ଯେଉଁଭଳି ଏକନାଥ ସିନ୍ଧେ ଗୋଷ୍ଠୀ ଏବଂ ଏକନାଥ ସିନ୍ଦେ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି, ଖୁବ୍ ଶୀଘ୍ର ସେ ମୁମ୍ବାଇ ଫେରିବେ, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଅର୍ଥାତ୍ ଗୋଟେ ପଟେ ସଞ୍ଜୟ ରାଉତ କହୁଛନ୍ତି ମୁମ୍ବାଇରେ ତାଙ୍କର କିଛି କାମ ନାହିଁ ଏବଂ ସେମାନଙ୍କୁ ସେ ଚଳନ୍ତା ଶବ ସହିତ ତୁଳନା କରୁଛନ୍ତି ଆଉ ସେମାନଙ୍କ ପ୍ରାଣ ମରିଯାଇଛି। ଅର୍ଥାତ୍ ଯେଉଁଭଳି ଭାବରେ ବାଲା ସାହେବଙ୍କ ସହିତ ଶିବସେନାକୁ ଯୋଡ଼ାଯାଉଛି, ଆଉ ସେ ଭିତରେ ସଞ୍ଜୟ ରାଉତଙ୍କର ମହତ୍ଵ ମାନେ ମନ୍ତବ୍ୟ ମଧ୍ୟ ଗୁରୁତ୍ୱ ରଖୁଛି, ଆଉ ସେଥିପାଇଁ ଯେଉଁ ପ୍ରତିକ୍ରିୟାଟି ସେ ପ୍ରଦର୍ଶନ କରୁଛନ୍ତି, ପ୍ରକୃତରେ ପ୍ରତିକ୍ରିୟା ନା ସିଏ ଗୋଟେ ବିଚଳିତ ଭାବ, ସିଏ ମଧ୍ୟ ଆଲୋଚନା ସାପେକ୍ଷ ବିଷୟବସ୍ତୁ। ତାରି ଭିତରେ ଯଦି ଏକନାଥ ସିନ୍ଦେ ଏବଂ ତାଙ୍କ ଗୋଷ୍ଠୀ ମୁମ୍ବାଇ ଫେରୁଛନ୍ତି, କାରଣ ସୁରକ୍ଷା ମିଳିସାରିଛି, ସେଭଳି ମାନେ ନିର୍ଦ୍ଦେଶ ମଧ୍ୟ ସୁପ୍ରିମକୋର୍ଟ ଦେଇସାରିଛନ୍ତି ରାଜ୍ୟ ସରକାରଙ୍କୁ, ତେଣୁ ଫେରିବା ପାଇଁ ବାଟ ସହଜ ନିଶ୍ଚୟ ହେଉଛି। ଫେରିବା ପରେ କ'ଣ ଏଠି ରାଜନୀତି ହେଇପାରେ? କାରଣ ଯେଉଁଭଳି ଭାବରେ ଆମେ ବ୍ରେକିଂରେ ମଧ୍ୟ ଦେଖୁଛୁ, ଶିବସେନାରେ ସେମାନେ ରହିଛନ୍ତି, ବର୍ତ୍ତମାନ ମଧ୍ୟ ସିନ୍ଦେ ରହିଛନ୍ତି ବୋଲି ଦାବି କରୁଛନ୍ତି।
ଆଜ୍ଞା ନମସ୍କାର। ଦେଖନ୍ତୁ, ଗତକାଲିର ସୁପ୍ରିମକୋର୍ଟର ରାୟ ପରେ ନିଶ୍ଚିତ ଭାବରେ ଶିବସେନା ପାଇଁ ସଙ୍କଟ ବଢିଛି ଏବଂ ଏକନାଥ ସିନ୍ଦେଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ସମୟ ଆସିଛି। କାରଣ ଏଇ ଭିତରେ ଆମେ ଯୋଉ ଦେଖିଲେ ଯେ ମହାରାଷ୍ଟ୍ରର ଉପବାଚସ୍ପତି 15 ଜଣ ବିଧାୟକ, ଯୋଉ ବିଦ୍ରୋହୀ ବିଧାୟକ, ସେମାନଙ୍କୁ ସେ ଅଯୋଗ୍ୟ ଘୋଷଣା କରିବା ପାଇଁ ସମନ ଦେଇଥିଲେ ଯେ ଜୁନ 27 ସୁଦ୍ଧା ସେମାନେ ତାଙ୍କର ଉତ୍ତର ଦେବେ, ନଦେଲେ ସେମାନଙ୍କୁ ଅଯୋଗ୍ୟ ଘୋଷଣା କରାଯିବ। କିନ୍ତୁ ଏଇ ଭିତରେ ସେମାନେ ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ସେମାନଙ୍କୁ ଆଶ୍ୱସ୍ତି ଦେଇଛି ଯେ ଯୋଉ ଉପବାଚସ୍ପତିଙ୍କ ବିରୁଦ୍ଧରେ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, କାରଣ ଯୋଉ ଉପବାଚସ୍ପତିଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିବ ସେ ରୁଲିଂ ଦେଇପାରିବେନି, ସେଟା ସମ୍ବିଧାନର ବ୍ୟବସ୍ଥା ଅଛି। ତେଣୁ ସେଥିପାଇଁ ସୁପ୍ରିମକୋର୍ଟ ତାଙ୍କୁ ଆଶ୍ୱସ୍ତି ଦେଇଛନ୍ତି ଯେ ସେମାନେ ତାଙ୍କର ଯାହା ନିଷ୍ପତ୍ତି ବା ସେମାନେ ଯୋଉ ମନ୍ତବ୍ୟ ଦେବେ ଏ ନୋଟିସ ବିରୁଦ୍ଧରେ, ସେମାନଙ୍କୁ ଜୁଲାଇ 12 ପର୍ଯ୍ୟନ୍ତ ସବୁ ସୁଯୋଗ ମିଳିଛି। ତେଣୁ ବର୍ତ୍ତମାନ ଏକନାଥ ସିନ୍ଧେଙ୍କ ପାଇଁ ଯୋଉ ସଙ୍କଟର ସମୟ ଥିଲା, କାରଣ କେତେବେଳେ କଣ ପରିସ୍ଥିତି ହବ, ଯଦି 15 ବିଧାୟକ ଅଯୋଗ୍ୟ ଘୋଷଣା ହେଇଯିବେ ତାହେଲେ ତାଙ୍କର ସବୁ ପ୍ରକାର ରାଜନୈତିକ ଚାଲ ସେଠି ଫେଲ ମାରିଥାନ୍ତା। କାରଣ ଯଦିଓ ତାଙ୍କ ପାଖରେ ବର୍ତ୍ତମାନ 50 ଜଣ ବିଧାୟକ ବା 39 ଜଣ ଶିବସେନା ବିଧାୟକ ଏବଂ ସ୍ୱାଧୀନ ବିଧାୟକଙ୍କର ମିଶି 50 ଜଣ ବିଧାୟକଙ୍କର ସମର୍ଥନ ରହିଛି, କିନ୍ତୁ ଏଇଠି ଦେଖିବେ ଶିବସେନା ଚାଲାକ ଭାବରେ କେବଳ 15 ଜଣ ବିଧାୟକଙ୍କ ବିରୁଦ୍ଧରେ ସେମାନେ ଅନାସ୍ଥା ମାନେ ଅଯୋଗ୍ୟ ପ୍ରସ୍ତାବ ସେମାନେ ଆଣିଛନ୍ତି।
15 ଏବଂ ଏକନାଥ ସିନ୍ଦେ 16।
16। ଏପଟେ ଦେଖିବେ, କାରଣ ଆପଣଙ୍କର ସଞ୍ଜୟ ରାଉତଙ୍କର ସେ ଗୋଟେ ଗୋଟି ଚାଳନା କରିଥିଲେ ଯେ ଯୋଉ 39 ଜଣ ଅଛନ୍ତି ସେଇ ଭିତରୁ 16 ଜଣ ବାଦ ଦେଇଗଲେ, ଅନ୍ୟମାନଙ୍କ ସହିତ ସେ ସମ୍ପର୍କରେ ଥିଲେ, ଅନ୍ୟ ବିଧାୟକ ମାନେ ତାଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନେ ଖୁବ ଶୀଘ୍ର ଫେରିବେ। କିନ୍ତୁ ଏଇଟା ବି ମିଥ୍ୟା ପ୍ରମାଣିତ ହଉଛି, କାରଣ ଆସ୍ତେ ଆସ୍ତେ ବିଦ୍ରୋହୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗତକାଲି ତାଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ସେ ଗୁଆହାଟୀ ଗସ୍ତ କରିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଶିବସେନା ଯୋଉ ପ୍ରକାର ରାଜନୈତିକ ଗୋଟି ଚାଳନା କରୁଥିଲା, ସେମାନେ ଯେ ଭାବୁଥିଲେ ଯେ କାଳେ ଗୋଟେ ଇମୋସନାଲ ଆଟାଚମେଣ୍ଟରେ ଯୋଉ ଅଛନ୍ତି 20 ଜଣ ବିଧାୟକ ସେମାନେ ଫେରି ଆସିବେ, କିନ୍ତୁ ତାର ସୂଚନା ନାହିଁ।
ଆଉ ସଞ୍ଜୟ ରାଉତଙ୍କ ପ୍ରତିକ୍ରିୟା ଯଦି ଆମେ ଦେଖିବା, ବାରମ୍ବାର ସେ ବିଭିନ୍ନ ବିବାଦୀୟ ମନ୍ତବ୍ୟ ଦେଉଛନ୍ତି ଏବଂ ତାରି ଭିତରେ ଯେଉଁଭଳି ମନ୍ତବ୍ୟ ସେ ଆଜି ଦେଇଛନ୍ତି, ସେଇ କଥାରୁ କ'ଣ ବୁଝାଯାଇପାରେ? ତାଙ୍କର ବଡି ଲାଙ୍ଗୁଏଜରୁ ଆପଣ କ'ଣ କିଭଳି ଭାବରେ ଅନୁମାନ କରୁଛନ୍ତି? ଖୁବ୍ ବିଚଳିତ ଭାବ ସେଠି ମାନେ ଶିବସେନା ଉଦ୍ଧବ ଠାକରେ ଶିବିରରେ ଦେଖିବାକୁ ମିଳୁଛି କି?
ଆଜ୍ଞା, ବର୍ତ୍ତମାନ ଶିବସେନା ସବୁ ଦିଗରୁ ହତାଶା ଅନୁଭବ କରୁଛନ୍ତି, କାରଣ ସେମାନେ ଯୋଉ ଭାବିଥିଲେ ସୁପ୍ରିମକୋର୍ଟର ରାୟ ଶିବସେନାକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛି। ଏବଂ କାଲି ଆଉ ଗୋଟେ ବି ରାଜନୈତିକ ହଟଚମଟ ଆମେ ଦେଖିବାକୁ ପାଇଛେ ଯେ ଏକନାଥ ସିନ୍ଦେ, କାରଣ ଯୋଉ ଆପଣଙ୍କର ତାଙ୍କର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଥିଲା, ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ସେମାନେ 6ଟି ପ୍ରସ୍ତାବ, ଶନିବାର ଦିନ 6ଟି ପ୍ରସ୍ତାବ ଗ୍ରହଣ କରାଗଲା ଯେ ଏକନାଥ ସିନ୍ଦେ ବାଲ ସାହେବ ଠାକରେଙ୍କର ନାଁକୁ ଗ୍ରହଣ କରିପାରିବେ ନାହିଁ ଏବଂ ଉଦ୍ଧବ ଠାକରେ ହିଁ ଶିବସେନାର ଦାୟଦ ଅଟନ୍ତି ବା ସୁପ୍ରିମୋ ଅଟନ୍ତି। କିନ୍ତୁ ଏଇ ଯୋଉ ରାଜ୍ୟ କାର୍ଯ୍ୟକାରିଣୀର ନିଷ୍ପତ୍ତି ଆସିଲା ପରେ ଏକନାଥ ସିନ୍ଦେଙ୍କର ଯୋଉ ସମର୍ଥନ ଗୋଷ୍ଠୀର ଯୋଉ ଅଛନ୍ତି ଶିବସୈନିକ ମାନେ, ସେମାନେ ବି ବର୍ତ୍ତମାନ ରାଜରାସ୍ତାକୁ ଆସିଛନ୍ତି। ଏବଂ ଏହା ବି ଆମ ପାଖକୁ ସୂଚନା ଆସୁଛି ଯେ ଏକନାଥ ସିନ୍ଦେ ବର୍ତ୍ତମାନ ରାଜ ଠାକରେଙ୍କ ସହିତ ଏମଏନଏସ୍ ସହିତ ମିଶିବା ପାଇଁ ଚାହୁଁଛନ୍ତି। କାରଣ ଏଇ ଯୋଉ ସଂକେତ ଏକନାଥ ସିନ୍ଦେ ଦେଇଛନ୍ତି, କାରଣ ଆପଣଙ୍କର ଏଇ ଭିତରେ ଉଦ୍ଧବ ରାଜ ଠାକରେଙ୍କର ହିପ୍ ରିପ୍ଲେସମେଣ୍ଟ ହେଇଥିଲା, ତାଙ୍କୁ ଏକନାଥ ସିନ୍ଦେ ବ୍ୟକ୍ତିଗତ ଭାବେ ଫୋନ କରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି। ତେଣୁ ଏଥିରୁ ଏକନାଥ ସିନ୍ଦେ ବି ଚାହୁଁଛନ୍ତି ଏମଏନଏସ୍ ର ସମର୍ଥନ, କାରଣ ଏଇ ଯୋଉ ବାରମ୍ବାର ଧମକ ଦିଆଯାଉଛି ଯେ ସେମାନଙ୍କୁ ବମ୍ବେରେ ପଶେଇ ଦିଆଯିବନି, ତେଣୁ ସେମାନେ ବି ଚାହୁଁଛନ୍ତି ଏମଏନଏସ୍ ସହିତ ଗୋଟେ ସମ୍ପର୍କ ରଖିଲେ ମୁମ୍ବାଇ ଭିତରେ ସେମାନେ ପଶିବେ।
ଆଉ ସେଠି ସମାନ୍ତରାଳ ଭାବରେ ଯଦି ଆମେ ଦେଖିବା ଯେ ଗୃହମନ୍ତ୍ରୀଙ୍କୁ ମଧ୍ୟ ଦେବେନ୍ଦ୍ର ଫଡନାବିସ ଭେଟୁଛନ୍ତି, ଦିଲ୍ଲୀରେ ଦେବେନ୍ଦ୍ର ଫଡନାବିସ ରହିଛନ୍ତି, ତେଣୁ ସେଠାକାର ଚିତ୍ରକୁ ଆପଣ କିଭଳି ଦେଖୁଛନ୍ତି? ଅର୍ଥାତ୍ ସମାନ୍ତରାଳ ଭାବରେ ସରକାର ଗଠନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଉଛି କି? ଆସ୍ଥା ଭୋଟ କଥାଟି ସାମ୍ନାକୁ ଆସିପାରେ କି ପରବର୍ତ୍ତୀ ସମୟରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ବିଜେପି, ବର୍ତ୍ତମାନ ସୁଦ୍ଧା ବିଜେପି ଅପେକ୍ଷା ଆଜି ଏଇ ଯୋଉ ପଲିଟିକାଲ ଡ୍ରାମା ଆଜି ଅଷ୍ଟମ ଦିନରେ ପହଞ୍ଚିଲାଣି। ତେଣୁ ବିଜେପି ମଧ୍ୟ ଧୈର୍ଯ୍ୟତାର ସହିତ ସେମାନେ ବି ଦେଖୁଥିଲେ ଯେ ପଲିଟିକାଲ ସିଚୁଏସନ କୋଉ ଦିଗକୁ ଗତି କରୁଛି। ଆସ୍ତେ ଆସ୍ତେ ସେମାନେ ଦେଖୁଛନ୍ତି ଯେ ପଲିଟିକାଲ ସିଚୁଏସନ ବର୍ତ୍ତମାନ ବିଦ୍ରୋହୀ ଶିବସୈନିକଙ୍କ ପ୍ରତି ଫେଭରେବଲ ହଉଛି, ଏକନାଥ ସିନ୍ଧେଙ୍କର ବର୍ତ୍ତମାନ ସମର୍ଥନ ବୃଦ୍ଧି ପାଉଛି। ଆସ୍ତେ ଆସ୍ତେ ଯେତେବେଳେ ଏକନାଥ ସିନ୍ଧେଙ୍କର ସମର୍ଥନ ବୃଦ୍ଧି ପାଉଛି ଏବଂ ଆଇଡିଓଲୋଜିକାଲି ସେମାନେ ଯେହେତୁ ନିଜକୁ ପ୍ରାକୃତିକ ବନ୍ଧୁ ବୋଲି ଭାବୁଛନ୍ତି, ତେଣୁ ବର୍ତ୍ତମାନ ବିଜେପିର ମଧ୍ୟ ସମୟ ଆସିଛି, କାରଣ ବିଜେପି ମଧ୍ୟ ତାର ଯୋଉ ପାଣ୍ଡୋରାସ ବକ୍ସକୁ ଖୋଲିବା ଦରକାର। କାରଣ ବର୍ତ୍ତମାନ ବିଜେପି ମଧ୍ୟ ଏଇ ପର୍ଯ୍ୟନ୍ତ ପରୋକ୍ଷ ସମର୍ଥନ ରହିଛି, କିନ୍ତୁ ଆଜି ଯୋଉ ଫଡନାବିସ ଗସ୍ତ କରୁଛନ୍ତି କେନ୍ଦ୍ର ଅମିତ ଶାହାଙ୍କୁ ଦେଖା କରିବା ପାଇଁ, ତେଣୁ ନିଶ୍ଚିତ ଭାବରେ ତାଙ୍କର ଏଇ ଯୋଉ ଆଲୋଚନାଟା ଆସିବ, ସେ ଆଲୋଚନାର ନିଷ୍କର୍ଷ ନିଶ୍ଚିତ ଭାବରେ ମହାରାଷ୍ଟ୍ରର ରାଜନୈତିକ ଭବିଷ୍ୟତକୁ ଗୋଟେ ଦିଗ ଦିଗ୍ଦର୍ଶନ ଦବ ବା ଦିଶା ନିର୍ଦ୍ଦେଶକ ଦବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଅମର ପ୍ରସାଦ ବିଷୋୟୀ, ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ମୁମ୍ବାଇ ଶୀଘ୍ର ଫେରିବୁ ଏକନାଥ ସିନ୍ଧେ ଏଭଳି ମନ୍ତବ୍ୟ ପ୍ରତିପୋଷଣ କରିଛନ୍ତି। ପ୍ରଥମ ଥର ପାଇଁ ଯେମିତି ଆପଣ ଚିତ୍ରରେ ଦେଖୁଛନ୍ତି, ସେ ଯେଉଁ ହୋଟେଲରେ ଯେଉଁ ବିଦ୍ରୋହୀ ବିଧାୟକଙ୍କ ସହିତ ଆଲୋଚନା କରୁଥିଲେ, ସେ ପ୍ରକାର ଚିତ୍ର ଆସିଥିଲା। ପ୍ରଥମ ଥର ପାଇଁ ସେ ବାହାରକୁ ଆସି ମନ୍ତବ୍ୟ ଦେଉଛନ୍ତି ଏବଂ ସେଠି ଯେ ମନ୍ତବ୍ୟରେ ମଧ୍ୟ କହୁଛନ୍ତି ଯେ ଆମେ ଖୁବ୍ ଶୀଘ୍ର ମୁମ୍ବାଇ ଫେରିବୁ। ମୁମ୍ବାଇ ଫେରିବା ପରେ ତାଙ୍କର ରଣନୀତି କ'ଣ ହେଇପାରେ, ତା ଉପରେ ନିଶ୍ଚୟ ନଜର ରହିବ। ସେଠି ସମାନ୍ତରାଳ ଭାବରେ ଯେ ଦେବେନ୍ଦ୍ର ଫଡନାଭିସ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ସାକ୍ଷାତ କରୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ କିଭଳି ରାଜନୈତିକ ମୋଡ଼ ମହାରାଷ୍ଟ୍ର ରାଜନୀତିରେ ଦେଖିବାକୁ ମିଳୁଛି, ତା ଉପରେ ନଜର ରହିବ।